ବିସିସିଆଇ ସଭାପତି ପଦରୁ ସୌରଭ ଗାଙ୍ଗୁଲି ଇସ୍ତଫା ଦେଇଛନ୍ତି। ସେ କିଛି ନୂଆ ଯୋଜନା କରିଥିବାରୁ ଏଭଳି ନିଷ୍ପତ୍ତି ନେଇଛନ୍ତି ବୋଲି ଜଣାଇଛନ୍ତି। ତେବେ ସୌରଭ ଗାଙ୍ଗୁଲି ରାଜନୀତିରେ ସାମିଲ ହେବା ପାଇଁ ଏଭଳି ନିଷ୍ପତ୍ତି ନେଇଥିବାରୁ କୁହାଯାଇଛି। ସୌରଭ କହିଛନ୍ତି ଯେ ସେ 30 ବର୍ଷରୁ କ୍ରିକେଟ ଅତିକ୍ରମ କରିସାରିଲେଣି। 2022ରେ ତାଙ୍କର କ୍ରିକେଟ କ୍ୟାରିୟର 30 ବର୍ଷ ପୂରୁଛି। 1992ରେ ସୌରଭ ଗାଙ୍ଗୁଲି କ୍ରିକେଟ ଆରମ୍ଭ କରିଥିଲେ। ତାଙ୍କୁ କ୍ରିକେଟ ବହୁତ କିଛି ଦେଇଛି। ତାଙ୍କର ସଫଳତା ଯାତ୍ରାରେ ଯେଉଁମାନେ ସାମିଲ ହୋଇଛନ୍ତି, ସେ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। ମୁଁ ଏକ ନୂଆ ଜୀବନ ଆରମ୍ଭ କରିବାକୁ ଯାଉଛି, ଯାହା ଫଳରେ ମୁଁ ବହୁତ ଲୋକଙ୍କୁ ସାହାଯ୍ୟ କରିପାରିବି ବୋଲି ସେ କହିଛନ୍ତି। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା? ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।